କୁନ୍ଦୁଲି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପ୍ରସଙ୍ଗରେ ଏଡିଜି କ୍ରାଇମକୁ ବିଜେପିର ଟାର୍ଗେଟ। ତଦନ୍ତ ବଦଳରେ ପ୍ରମାଣ ନଷ୍ଟ ପାଇଁ କ୍ରାଇମବ୍ରାଞ୍ଚ ଟିମ୍କୁ କୁନ୍ଦୁଲି ପଠାଯାଇଛି ବୋଲି ଗୁରୁତର ଅଭିଯୋଗ ଉଠାଇଛନ୍ତି ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ଇତିଶ୍ରୀ ମାମଲା ପରି କୁନ୍ଦୁଲିରେ କ୍ରାଇମବ୍ରାଞ୍ଚ ପ୍ରମାଣ ନଷ୍ଟରେ ବ୍ୟସ୍ତ ବୋଲି ସେ କହିଛନ୍ତି। ଯେହେତୁ ଏସ୍ଏଫ୍ଏସ୍ଏଲ୍ କ୍ରାଇମବ୍ରାଞ୍ଚ ଅଧୀନରେ ଆସୁଛି, ତେଣୁ ନିରପେକ୍ଷ ତଦନ୍ତ ସମ୍ଭବ ନୁହେଁ, ବରଂ ନମୁନା କେନ୍ଦ୍ରୀୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଉ ବୋଲି ଲେଖାଶ୍ରୀ କହିଛନ୍ତି। ଏଭଳି ଅଭିଯୋଗ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଲେଖାଶ୍ରୀଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
ଗୋଟେ ଗରିବ ଦଳିତ ନାବାଳିକ ପଛୁଆ ବର୍ଗର ପଛୁଆ ଅଞ୍ଚଳର ଝିଅ ଯାହା ଉପରେ ଗଣଦୁଷ୍କର୍ମ ହେଲା ଆଉ ଅପମୃତ୍ୟୁ ହେଲା, ତାକୁ ନ୍ୟାୟ ନ ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର ରଚିଛନ୍ତି, ସେଥିରେ ସେମାନେ ତଥ୍ୟ ପ୍ରମାଣ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇ ପାରନ୍ତି ଆଉ ସେ ଝିଅକୁ ଆଗାମୀ ଦିନରେ ବି ନ୍ୟାୟ କେବେ ଏମାନେ ଦେଇପାରିବେ ନାହିଁ। ଇଏ ତୁରନ୍ତ ଏ କେସ୍କୁ ସିବିଆଇକୁ ହସ୍ତାନ୍ତର କରାଯାଉ ଆଉ ସବୁ ଯେତେ ତଥ୍ୟ ପ୍ରମାଣ ରହିଛି, ଯଦି ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ ତାକୁ ଅନୁସନ୍ଧାନ କରୁଛି, ତାକୁ ତୁରନ୍ତ ନ୍ୟାସନାଲ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଉ।
ନାବାଳିକା ତା ପ୍ରତି ଅଭିଯୋଗ ହେଉଛି, ତା ପ୍ରତି ଦୁଷ୍କର୍ମ ହେଇଛି। ସେତେବେଳେ କୌଣସି ବ୍ୟକ୍ତି ଚାହିଁବ ନାହିଁ, ସରକାରରେ ଥିବା ବ୍ୟକ୍ତି କେହି ନୁହନ୍ତି ବା ସାଧାରଣ ଲୋକଙ୍କ ନ୍ୟାୟ ପାଇଁ ଏଥିରେ କାହାର ସରକାରୀ ଦଳର ଇନଭଲଭମେଣ୍ଟ ନାହିଁ କି ସରକାରଙ୍କ ଇନଭଲଭମେଣ୍ଟ ନାହିଁ। ସୁରକ୍ଷା କର୍ମୀ ସମ୍ପର୍କରେ ପ୍ରଶ୍ନବାଚୀ ହେଉଛି। କ୍ରାଇମବ୍ରାଞ୍ଚ କରୁ, ସିବିଆଇ କରୁ, ଏବଂ ସମସ୍ତ ହେଉଛନ୍ତି ସୁରକ୍ଷା ବଳୟ ଭିତରେ ଅଛନ୍ତି। ତେଣୁ ଅଧିକ ନିରପେକ୍ଷ ପାଇଁ ସେଇଥିପାଇଁ ଜୁଡ଼ିସିଆଲ ଏନକ୍ୱାରି ହେଲା। ତାପରେ ଯଦି ସନ୍ତୁଷ୍ଟ ନ ହେବେ, ଇଏ କେବଳ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ନୁହଁ, ନିଜର କଥାକୁ ଯୁକ୍ତିକୁ କିଭଳି ଭାବରେ ବାରମ୍ବାର କହିକିରି ଉପସ୍ଥାପନ କରିବା ପାଇଁ ଏକ ଅପଚେଷ୍ଟା ହେଉଛି।